ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି reverse, the page of cups. A card indicate କରୁଛି, ଆପଣଙ୍କୁ ଯଦି ବି କିଛି ଶୁଭ ସମ୍ବାଦ ମିଳୁଛି, କିଛି କାମ ଭାବିଛନ୍ତି କରିବା ପାଇଁକି, ଚୁପଚାପ କରିନିଅନ୍ତୁ, ଦେଖି ଚାହିଁକି କରନ୍ତୁ। ଆପଣ ଆଜି ଡିକ୍ଲାର କରିଦେଲେ କାହାର ନଜର ପଡ଼ିବ, ବାଧା ଆସିପାରେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି, ସେ କାମକୁ କରିବେ। ପୁଣି ରବିବାର ଅଛି, ରବିବାରର ପରିବାରକୁ ସମୟ ଦେବାକୁ ଅଛି। ବ୍ୟସ୍ତତା ଭିତରେ ସମୟ ଯିବ, କିନ୍ତୁ ଯେତିକ ପାରିବେ ସେତିକ କରନ୍ତୁ, ନଚେତେ ଆପଣଙ୍କର ସବୁ କାମ ଆଜି କିଛି ବିଗିଡ଼ିଯିବ, କିଛି ଅଟକି ରହିଯିବ। ଆଜି ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ କାମଟା ସହଜ ଅଛି କରିବେ, ତା ସହିତ ଅଲଗା କିଛି ହାମ୍ପର ହେବନି। ଆପଣ ପାରିବାରିକ ଲାଇଫରେ ସମୟ ଦେବାକୁ ଅଛି, କମିଟମେଣ୍ଟ କରିଛନ୍ତି, ତାକୁ ବି ଜଗିବେ। କେଉଁଟା ଆଜି ଇମ୍ପୋର୍ଟାଣ୍ଟ ସେଇଟା ଦେଖିକି କରନ୍ତୁ, ଜିଦି ଅନୁସାରେ ଆଜି କାମ କରନ୍ତୁ ନାହିଁ। ମେଷ ରାଶି, ଆପଣଙ୍କର ହେଉଛି କାର୍ଡ଼ ହେଉଛି ଟ୍ୟାରୋ କାର୍ଡ଼ ହିସାବରେ ଆପଣଙ୍କର କାର୍ଡ଼ ହେଉଛି ଏମ୍ପରର। ଏଇ ଏମ୍ପରର କାର୍ଡ଼ ହେଉଛି ରାଶି ହିସାବରେ ଯେମିତି ମେଣ୍ଢା ଥାଏ ଚିତ୍ର, ଏ କାର୍ଡ଼ରେ ମଧ୍ୟ ଥାଏ, ଏଇ ଚିତ୍ର ଥାଏ। ଆଉ ଆର ମିନିଂ ମଧ୍ୟ ଆମର ବେଦିକ ଆଷ୍ଟ୍ରୋଲୋଜି ସହିତ ଲିଙ୍କ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Four of Swords, the Queen of Wands, the World card। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଖାଲି ପାରିବାରିକ ଲାଇଫ୍ ନୁହଁ, ଆଜି ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ, କିଛି କାମ ବି ଭଲରେ ଭଲରେ ହେଇଯିବ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଖାଦ୍ୟ ତ ଆଜି ବହୁତ ଭଲ ରହିବ। ଆଜି କୌଣସି ଏକ ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବୃଷ ରାଶି, ଆପଣଙ୍କର ହେଉଛି ହାଇ ପ୍ରିଷ୍ଟେସ୍। ଆପଣଙ୍କର ଟ୍ୟାରୋ କାର୍ଡ଼ ହାଇ ପ୍ରିଷ୍ଟେସ୍, ଗୋଟେ ରୟାଲ ଲେଡ଼ି ଥାଏ। ଯେମିତି ଶୁକ୍ର ଏ ଘରେ, ଚନ୍ଦ୍ର ବି ଉଚ୍ଚ। ଆପଣଙ୍କ ବୃଷ ଘରେ ଚନ୍ଦ୍ରମା ହେଉଛନ୍ତି ଗୋଟେ, କୁହନ୍ତି ଆମର ଶୁକ୍ର ବି ଆଉ ଚନ୍ଦ୍ର ଏ ଦୁଇ ଜଣ ଫିମେଲ୍ ଏନର୍ଜି, ହାୟର ଲୋକ, ଯେମିତି ହାଇ ପ୍ରିଷ୍ଟେସ୍ ଆସୁଛି। ତେଣୁ ଆପଣଙ୍କର କାର୍ଡ଼ ହେଉଛି ହାଇ ପ୍ରିଷ୍ଟେସ୍। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆଜି କିଛି ବାସ୍ନା ଜିନିଷ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, the Four of Cups, the King of Pentacles। ଆପଣ ଆଜି କିଛି କାମକୁ ନେଇକି ଚିନ୍ତା କରିକି କରିବେ। କୌଣସି କାମ ଆପଣଙ୍କର ଅନୁସାରେ ହେବ, କିଛି ଅଲଗା ଲୋକ ଅନୁସାରେ ହେବ। ଅବଶ୍ୟ କିଛି ପ୍ରେସର ରହିବେ। ଖାଇବା ପିଇବା ଆଜି ଏସବୁ ଭଲ ହେବ। ରବିବାର ଅଛି, ଆପଣ ଖାଦ୍ୟ ଭଲ ପାଆନ୍ତି। ଆଜି ରୋଷେଇ ଘରକୁ ବି ମଧ୍ୟ ଯିବେ, କିଛି ଖାଇବା ବି ବନେଇବେ। ମହିଳାମାନେ ଆପଣ ଆଜି ଅଧିକ ସମୟ ରୋଷେଇ ଘରେ ରହିଯିବେ। ଘର ଗାଡ଼ି ସମ୍ବନ୍ଧିତ କିଛି କାମ ହେବ କିମ୍ବା ପର୍ସନାଲ କାମ, ପାରିବାରିକ ଲାଇଫରେ ଆଜି ଓଲଝି ରହିବେ ବା ଏଇଥିରେ ଅଧିକ ସମୟ ଆଜି ଦେବେ। ମିଥୁନ ରାଶି, ଆପଣଙ୍କର କାର୍ଡ଼ ହେଉଛି ଟ୍ୟାରୋ କାର୍ଡ଼ରେ ହେଉଛି ଲଭର୍ସ କାର୍ଡ଼। ଏଥିରେ ଦୁଇଟି ଥାଆନ୍ତି, ଗୋଟେ ପୁଅ ଗୋଟେ ଝିଅ ଚିତ୍ର ଥାଏ ଲଭର୍ସ କାର୍ଡ଼ରେ। ଆପଣଙ୍କର ରାଶି ବି ଜେମିନି ହେଉଛି, ସେଥିରେ ବି ଦୁଇ ସିମ୍ବଲ ବି ହେଉଛି, ଗୋଟେ ଦୁଇଟି ସାଇନ୍ ବି ଥାଏ। ତେଣୁ ଆମର ବେଦିକ ଆଷ୍ଟ୍ରୋଲୋଜି ସହିତ ଟ୍ୟାରୋ କାର୍ଡ଼ର ମଧ୍ୟ ବହୁତ ସାମଞ୍ଜସ୍ୟ ଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Ace of Cups, the Page of Wands, the Justice card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଭାଗ୍ୟ ବି ସାଥୀ ଦେବ। ଯାତ୍ରା କରିପାରନ୍ତି, କିଛି ପବିତ୍ର ଜାଗାକୁ ଯାତ୍ରା କରିବେ। ଗୁରୁଜନଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ବଢ଼ିଆ ରବିବାର ଅଛି। ଖାଇବା ପିଇବା, ଆପଣ ପରିବାରକୁ ଭଲ ପାଇବା ମଣିଷ, ଆପଣ ପରିବାର ଲୋକ ସହିତ, କୌଣସି ଏକ ସାଧୁ ସନ୍ଥ କିମ୍ବା ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। କିଛି କାମ ଆଜି ଭଲରେ ହେଇଯିବ। ମନର କଥା ଆଜି କିଛି ପୂରଣ ହେବ। ଭଗବାନଙ୍କର ଆଶୀର୍ବାଦ ମିଳିବ ଆପଣଙ୍କ ପାଇଁକି। ଖୁବ୍ ସୁନ୍ଦର ରବିବାର ଅଛି। କର୍କଟ ରାଶି, ଆପଣଙ୍କର ଟ୍ୟାରୋ କାର୍ଡ଼ ହେଉଛି ଚାରିଅଟ୍ କାର୍ଡ଼। ଏଇ କାର୍ଡ଼ ମଧ୍ୟ ଆପଣଙ୍କର ରାଶି ସହିତ ବହୁତ କନେକ୍ଟ ଅଛି। ଆପଣ ଘର ସବୁ ଷ୍ଟାଟସ୍, ଖାଇବା ପିଇବା, ଫ୍ୟାମିଲି ଲାଇଫ୍ ପସନ୍ଦ କରନ୍ତି। ଗାଡ଼ି ସବୁ ଯାକ ସ୍ପେଶାଲି ଭଲରେ ରହୁ, ଫ୍ୟାମିଲି ଲାଇଫ୍। ଏଇ କାର୍ଡ଼ରେ ମଧ୍ୟ ଏଇ ସବୁ ସିମ୍ବଲ ସବୁ ଅଛି ବା ଇଣ୍ଡିକେସନ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।
ସିଂହ ରାଶି, the Queen of Cups reverse ଆସୁଛି, the King of Cups ଇଏ ବି ରିଭର୍ସ ଆସୁଛି, the Eight of Pentacles। A card indicate କରୁଛି ଆପଣଙ୍କ ଆଜି ଖାଲି ପରିଶ୍ରମ ଛଡ଼ା ଆଉ କିଛି ବି କରିପାରିବେ ନାହିଁ। ଭାବି ଚିନ୍ତିକି କାମ କରନ୍ତୁ। କାହା ସହିତ କଳି ହେଇପାରେ, ଲିଟିଗେସନ୍ ହେଇପାରେ କିମ୍ବା କୌଣସି ଜିନିଷ ସାମାନ ଆଜି ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ। ଆଜି ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରହିବେ। କିଛି ଇସ୍ୟୁକୁ ସମାଧାନ କରିବାକୁ ପଡ଼ିବ। ଆଜି ରବିବାର ଅଛି, ରେଷ୍ଟ ମୋଡ଼ରେ ଅଛନ୍ତି, ଷ୍ଟିଲ୍ ଆପଣ ଆଜି ଏପଟ ସେପଟ ଅନନେସେସରି କାମରେ ଆଜି ପଶି ଯାଉଛନ୍ତି। ଏହାକୁ ଭଲ ଲାଗିବ ନାହିଁ। ଆଜି ମନରେ କୌଣସି କଥାକୁ ନେଇକି ଟିକେ ଦ୍ୱନ୍ଦ୍ୱ ଆସିପାରେ। କୌଣସି ଆଜି କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରିବେ ଆଜି। ସିଂହ ରାଶି, ଆପଣଙ୍କର ହେଉଛି ଷ୍ଟ୍ରେଙ୍ଗଥ କାର୍ଡ଼। ଷ୍ଟ୍ରେଙ୍ଗଥ କାର୍ଡ଼ରେ ଗୋଟେ ଲାୟନ୍ ଚିତ୍ର ଥାଏ ବା ସିଂହର ଚିତ୍ର ଥାଏ। ତେଣୁ ଆପଣଙ୍କର ସିଂହ ରାଶି କାର୍ଡ଼ରେ ମଧ୍ୟ ସିଂହ ଚିତ୍ର ବି ଥାଏ। ତେଣୁ କାର୍ଡ଼ ହେଉଛି ମଧ୍ୟ ତା'ର ଗୋଟେ ଅଥେଣ୍ଟିକାଲି ଆଉ ଆଷ୍ଟ୍ରୋଲୋଜିକାଲି ମଧ୍ୟ ଆର ପରିପ୍ରକାଶ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆମ୍ବକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Hierophant, the Eight of Wands, Nine of Pentacles। ଆପଣ ଆଜି ଖୁସି ରହିବେ, ନିଜ ସହିତ କଥା ହେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ପାରିବାରିକ ଖୁସି ଆଜି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଉଚ୍ଚ ଲୋକ ସହିତ ବି ଆଜି କନେକ୍ଟ ହେବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଭାବିନଥିଲେ ଏମିତି କାମ କେମିତି ହେଲା, ଆଜି ନିଜେ ବି ପ୍ରଶ୍ନ କରିବେ, ନିଜେ ବି ଉତ୍ତର ଆଜି ଖୋଜି ନେବେ ଆଉ ସ୍ମାଇଲ୍ ବି ଦେବେ। ଆପଣଙ୍କର ଆଜି କିଛି ଖରାପ ହେଇଯାଇଥିଲା, ଉଜାଡ଼ି ହେଇଯାଇଥିଲା, ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ଆଜି ତାକୁ ଆପଣ ସଜାଡ଼ି ନେବେ। ଆଜି ଭାଗ୍ୟ ବି ଆପଣଙ୍କୁ ସାଥୀ ଦେବ। ବହୁତ ଭଲ ରବିବାର ଅଛି। ନିଜ ଲୋକଙ୍କ ସହିତ ମଧ୍ୟ ଆପଣ ଆଜି କିଛି ପାଖ ଜାଗାକୁ ଯାତ୍ରା କରିବେ। କନ୍ୟା ରାଶି, ଆପଣଙ୍କର କାର୍ଡ଼ ହେଲା ଦ ହର୍ମିଟ୍ କାର୍ଡ଼। ଏ ହେଉଛି ଗୋଟେ ବ୍ୟକ୍ତି ଲାଇଟ୍ ଦେଖେଇକି ଦିଗ୍ଦର୍ଶନ ଦେଉଥାଏ। ତେଣୁ ଆପଣଙ୍କର ଭିତରେ ସେବା କରିବା, ଗୋଟେ ଆଲୋକ ଦେଖେଇବା, ଅଲଗାକୁ ହେଲ୍ପ କରିବା, ଯେଉଁ ସବୁ ଏସେନ୍ସ ଅଛି, ଯେଉଁ ସବୁ ନେଚର୍ ଅଛି, ସେଇ ତାର ସବୁ ସିମ୍ବଲ ଆକାରରେ ଏ କାର୍ଡ଼ରେ ଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Nine of Cups, the Death card, Six of Pentacles। ଆପଣଙ୍କୁ ଆଜି ଜଗି ରଖିକି କିଛି କାମ କରିବାକୁ ଅଛି। ହେଲ୍ଥ ଇସ୍ୟୁ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି କିଛି ଆଜି ବଡ଼ ପରିବର୍ତ୍ତନ ମଧ୍ୟ ହେବ। ଆପଣ ଯେମିତି ଭାବିଛନ୍ତି ସେମିତି ନ ହେଇପାରେ। ସେଥିପାଇଁକି ଆଜି ନୀତି ନିୟମକୁ ଆଜି ଫଲୋ କରନ୍ତୁ। କୌଣସି ସାମାନ ନଷ୍ଟ ହେଇପାରେ। ଖାଇବା ଆଜି ଆପଣଙ୍କର ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ଖାଦ୍ୟ ଯୋଗୁଁ ହେଲ୍ଥର ବି କିଛି ଇସ୍ୟୁ ହେଇପାରେ। କୌଣସି ସାମାନ ଆପଣଙ୍କର ନଷ୍ଟ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ଦେଖି ଚାହିଁକି ଆଜି ଚାଲନ୍ତୁ। ରାସ୍ତାରେ ଯିବା ସମୟରେ ମଧ୍ୟ କେୟାରଫୁଲ୍ ଯାତ୍ରା କରିବେ। ଗାଡ଼ିରେ କିଛି ପ୍ରୋବ୍ଲେମ୍ ଯଦି ଅଛି, ଗାଡ଼ିକୁ ଚେକ୍ କରିନିଅନ୍ତୁ। ଦୂରଯାତ୍ରା ଆଭଏଡ଼ କରିଦେବା ଭଲ। ଯଦି ଅତି ଦରକାର, ଆପଣ ଆଜି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ତୁଳା ରାଶି, ଆପଣଙ୍କର କାର୍ଡ଼ ହେଉଛି ଜଷ୍ଟିସ୍ କାର୍ଡ଼। ଆପଣଙ୍କର ମଧ୍ୟ ଏଇ ଘରରେ ଶନି ହେଉଛନ୍ତି ଉଚ୍ଚ, ନ୍ୟାୟ ଦେଇଥାନ୍ତି। ଜଷ୍ଟିସ୍ କାର୍ଡ଼ ମଧ୍ୟ ସେଥିପାଇଁକି ଜଷ୍ଟିସ୍ କାର୍ଡ଼ରେ ଗୋଟେ ନ୍ୟାୟର ସିମ୍ବଲ ମଧ୍ୟ ଥାଏ। ଏଣୁ ଜଷ୍ଟ ଆପଣଙ୍କର କାର୍ଡ଼ ସହିତ ଆପଣଙ୍କର ରାଶିର ବହୁତ ସାମଞ୍ଜସ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଆଜି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Temperance, Seven of Pentacles, the Knight of Pentacles। ଅର୍ଥ ବି ପ୍ରାପ୍ତି ହେବ ଆଜି ଆପଣଙ୍କୁ। ଆଜି ଖୁସି ବି ମିଳିବ, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି ରବିବାରକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। କିଛି ମୁଭି ଦେଖିପାରନ୍ତି କିମ୍ବା ପିଲାମାନଙ୍କ ସହିତ ଏନ୍ଜୟ କରିପାରନ୍ତି। ଆପଣଙ୍କର ଆଜି କିଛି କାମ ବି ଆଗକୁ ହେଇଯିବ, ଏକ ଯୋଜନା ଆଗକୁ ବଢ଼ିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ନୂଆ ଯେମିତି ଗୋଟେ ଅଫର୍ ମିଳୁଛି, ସେମିତି ଆପଣଙ୍କର କାମ ଆଜି କିଛି ସଜାଡ଼ି ହେଇଯିବ। ବିଛା ରାଶି, ଆପଣଙ୍କର କାର୍ଡ଼ ହେଉଛି ଡେଥ୍ କାର୍ଡ଼। ବିଛା ଘର ହେଉଛି ଏଇଟ୍ ହାଉସ୍, ଇଏ ବି ଡେଥ୍ ଘର ମଧ୍ୟ।
କାର୍ଡ଼ ମଧ୍ୟ ହେଉଛି, କାର୍ଡ଼ର ନାଁ ବି ଡେଥ୍ କାର୍ଡ଼। ତେଣୁ କାର୍ଡ଼ ସହିତ ଆଷ୍ଟ୍ରୋଲୋଜିର ବହୁତ ରିଲେସନ୍ ଅଛି। ଆଉ ଯେଉଁ ରାଶିର ଯେଉଁ କାର୍ଡ଼, ସେ ରାଶିର ମଧ୍ୟ ପରିପ୍ରକାଶ କରିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Two of Pentacles, the Hanged Man, Seven of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି ବୁଦ୍ଧି ବିଚାର କରିକି କାମ କଲେ କାମ ହାସଲ ହେବ, ନହେଲେ ଲାଷ୍ଟ ମୋମେଣ୍ଟରେ ହାତରୁ ଚାଲିଯିବ। ଅବଶ୍ୟ ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା, ନିଜର ସବୁ କାମ ବି ସଜାଡ଼ି ହେଇଯିବ, କରି ବି ଦେବେ। ଆଜି କ୍ୟାରିୟର ରିଲେଟେଡ଼ ବି କିଛି ପଦକ୍ଷେପ ନେବେ। ବ୍ୟସ୍ତତା ଭିତରେ ସମୟ ଆପଣଙ୍କର ଯିବ। ଆଜି କିଛି ଗାଡ଼ି କିମ୍ବା ଭୂମି ସମ୍ବନ୍ଧିତ କାମ କିଛି ହେଇପାରେ। ଏଇ ଦିଗରେ ଯେଉଁମାନଙ୍କର କିଣିବାର ଅଛି, ଏ କାମ ବି ଭଲ ରହିବ। କିଛି ଚଏସ୍ କରିବେ। ଆପଣଙ୍କର ଆଜି କୌଣସି କାମକୁ ନୂଆ ପ୍ରକାର ଆଜି ଯୋଜନା କରିବେ। ଧନୁରାଶି, ଆପଣଙ୍କର କାର୍ଡ଼ ହେଲା ଟେମ୍ପରେନ୍ସ। ଏଇ କାର୍ଡ଼ ହେଉଛି ଗୋଟେ ଯେମିତି ଗୋଟେ ଜ୍ଞାନୀ ଲୋକ ଏଞ୍ଜେଲ ଭଳିଆ ଅଛି। ଏଣୁ ଯେତେବେଳେ ଜ୍ଞାନୀ ଲୋକ ଆସୁଛି, ଆପଣଙ୍କର ରାଶିର ମଧ୍ୟ ଅଧିପତି ବୃହସ୍ପତି, ବୃହସ୍ପତି ହେଉଛନ୍ତି ଗୁରୁ। ତେଣୁ ଯେମିତି ଗୋଟେ ଦୈବ ବିଧାତା ଭଳିଆ ଚିତ୍ର ଏଥିରେ ସିମ୍ବଲ ମଧ୍ୟ ଥାଏ। ଆଉ ଭଗବାନଙ୍କର ଯେମିତି ଆପଣଙ୍କର ହେଉଛନ୍ତି ଗୁରୁ, ସେଇ ଏଥିରେ ମଧ୍ୟ କିଛି ଜ୍ଞାନ ଦେଉଥାଏ, କିଛି ମିକ୍ସ କରିକି ଗୋଟେ ନୂଆ କିଛି ବାହାରିବାର ସିମ୍ବଲ ଏଇ ଆପଣଙ୍କର କାର୍ଡ଼ରେ ଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Lovers card, the High Priestess, the Strength card। ଆପଣଙ୍କର ଆଜି ମନର ବଳ ସବୁଠୁ ପାୱାରଫୁଲ୍ ରହିବ। ଆପଣଙ୍କୁ ଯିଏ ଯେମିତି ବି କୁହନ୍ତୁ, ଯାହା ବି କରନ୍ତୁ, ଆପଣ ତାକୁ ଆଜି ପାର କରିଯିବେ। ପରିବାର ସପୋର୍ଟ ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ରବିବାର ଅଛି, ପରିବାରକୁ ସମୟ ଦେବା କଥା, କିନ୍ତୁ ତା ସହିତ ଆପଣ ବାହାର ଲୋକଙ୍କୁ ମଧ୍ୟ ସମୟ ଦେବେ। କିଛି ଉଦ୍ଦେଶ୍ୟ ରଖିଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ ମଧ୍ୟ ଆଜି ଆଗକୁ ବଢ଼ିବ, କିଛି ସଫଳତା ଆଡ଼କୁ ଯିବେ। ମନର କଥା କିଛି ପୂରଣ ହେବ। ମହିଳାମାନେ ଆଜି ଖୁସି ରହିବେ। କିଛି ଉପହାର ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ମକର ରାଶି, ଆପଣଙ୍କର କାର୍ଡ଼ ହେଲା ଡେଭିଲ୍ କାର୍ଡ଼। ମକର ରାଶି, ସବୁବେଳେ ଆପଣଙ୍କ ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସେ, ପୁଣି ପଜିଟିଭ୍ ଆଡ଼କୁ ଯାଇଥାନ୍ତି। ଡେଭିଲ୍ କାର୍ଡ଼ରେ ମଧ୍ୟ ସେମିତି ସିମ୍ବଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆଜି କିଛି କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି ଚଳିବେ। ଆପଣଙ୍କର ଆଜି ହାତରୁ କିଛି ଚାନ୍ସ ଯାଇପାରେ, ଖର୍ଚ୍ଚ ମଧ୍ୟ ହେବ। ଆଜି ମାନସିକ ସ୍ଥିତି ଠିକ୍ ରହିବନି କୌଣସି କଥାକୁ ନେଇକି, ସେଥିପାଇଁକି ଆପଣଙ୍କୁ ଆଜି ଦେଖି ଚାହିଁକି ପଦକ୍ଷେପ ନେବେ। ପାରିବାରିକ ଲାଇଫରେ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ବାହାର କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ଆଜି ବହୁତ ଅତି ବ୍ୟସ୍ତ ହେଲେ କିଛି ବିଗିଡ଼ି ଯାଇଥାଏ ସିଚୁଏସନ୍। ଏଠୁ କାମ ରହିବା ପାଇଁକି ଚେଷ୍ଟା କରନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର କାର୍ଡ଼ ହେଉଛି ଦ ଷ୍ଟାର କାର୍ଡ଼। ଷ୍ଟାର କାର୍ଡ଼ରେ ଗୋଟେ ବ୍ୟକ୍ତି ଗୋଟେ ପାଣି ଗୋଟେ କଳସ ରଖିଥାଏ ଆଉ ସେଥିରେ କିଛି ପାଣି ଭରୁଥାଏ। ଆପଣଙ୍କର ହେଉଛି କୁମ୍ଭ ରାଶି। କୁମ୍ଭ ବି ସେ କାର୍ଡ଼ରେ ସିମ୍ବଲ ବି ମଧ୍ୟ ଥାଏ। ସେଥିପାଇଁ କି ରାଶି ଆଉ କାର୍ଡ଼ ବହୁତ ସାମଞ୍ଜସ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 25। ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Star card, the Three of Swords, the Judgement card। ଆପଣଙ୍କ ପାଇଁକି ଆଜି ବହୁତ ଖୁସି ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆଜି କିଛି ଉପହାର ବି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା, କିଛି ଯଦି କିଛି ଆପଣଙ୍କର ଡିଲ୍ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ମନର କିଛି ବୋଝ ଆଜି ହାଲକା ହେବ। ମୀନ ରାଶି, ଆପଣଙ୍କର ହେଉଛି ଦ ମୁନ୍ କାର୍ଡ଼।
ଚନ୍ଦ୍ରମା ହେଉଛନ୍ତି ମୁନ୍ କାର୍ଡ଼ରେ ଥାଏ, ଆପଣ ବି ୱାଟର ସାଇନ୍ ଅଛନ୍ତି, ତେଣୁ ପାଣିର ବି କିଛି ସିମ୍ବଲ ବି ଏଥିରେ ବି ଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।